ଗଲେ ସୁନା ଦୋକାନ ଭିତରେ ପୁରା ସଜା ହେଇଛି ଆଉ ପୁରା ଭିଡ଼ ଦେଖ। ଧନତେରସ ଆଜି ଭିଡ଼। କିଛି ନହେଲେ କ'ଣ ନବ? କିଛି ନେଇପାରିଲି ନାହିଁ, ଆଗରୁ କିଣିଲି। ଏମିତି କେଉଁ ଦୋକାନ ନାହିଁ ଭିଡ଼ ନାହିଁ। ଚାଲନ୍ତୁ ଦେଖିବା। ପ୍ରଥମ ଶୁରୁ କରିବା, ଏଠି କ'ଣ ଭିଡ଼ ହେଇଛି ଦେଖିବା। भाई, कैसे है दर्जन?
लगा लेता भाई, इधर लगा लेता। अच्छा बाबूजी, अभी थोड़ी इन्होंने।
हाँ भाई, इनका व्यापार है, कोई नहीं लगाने देता है बेचारी को। चम्मच ये देखो और चलते हैं। कैसा ये?
120 का है, 250 का जोड़ा।
250 का जोड़ा।
ये 100 का दो है, ये 100 का दो है, ये 100 का दो है।
अच्छा, तो झाड़ू वाला, झाड़ू वाला, झाड़ू वाला, झाड़ू वाला ପାଖକୁ ଯିବା। झाड़ू वाला, ए सिंग वाला झाड़ू कैसा है? 30। ଫଟାକା କୋଉଠି ମିଳୁନି। ଇଏ ଦୋକାନ ଦେଖ ଭିଡ଼। ଏଠି କ'ଣ ଅନ୍ଧାରରେ ହେ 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 ହେ। ଇଏ ବର୍ତ୍ତନ ଦୋକାନରେ ଦେଖିବା। ଟିଫିନ କା ଭିଡ଼ରେ ଭିଡ଼। ନାଇଁ, ସୁନା କିଣିବା ପାଇଁ ଯାଉଛନ୍ତି ଜୁଏଲାର୍ସ। ସତରେ ସୁନା କେତେ ଭରିର କିଣିବ? 2-3 ଭରିର ଖଣ୍ଡ କିଣିବ। ସୁନା କିଣିବାକୁ ଯାଉଛନ୍ତି ଭାବନା ଭାଇ। ଦେଖ ଦେଖ, ନୁଚେଇକି ଯେ କାହାକୁ ଦବ? ଭାଉଜ ପାଇଁ କିଣିବ ନା ଆଉ କାହା ପାଇଁ କିଣିବ? ଯାହା ଆଣିବ ଦିୱାଲିରେ ସବୁ ବିକ୍ରି ହେଇଯିବ। କହିଲେ ଆମ ଆଖପାଖ ଠାକୁରଙ୍କ ପାଖକୁ ଯିବା। ଠାକୁରଙ୍କର କେମିତି ସଜାବଟ ହେଇଛି, ବଡ଼ି ମସ୍ତ ଲାଗୁଛି ଆଜି ସଜାବଟ। ପୁରା ମନ୍ଦିର ପୁରା ସୁନ୍ଦର ଲାଗୁଛି, ସଜାବଟଟା ହେଇଯାଇଛି। ଏମିତି ଗୋଟା ତିୱାର, କିଛି ନହେଲେ ଝାଡ଼ୁ ବିଜନେସ୍ କଲେ ବି ସିଏ ବି ଚାଲିବ। ସବୁ ମିଳିବ, କିନ୍ତୁ ବାଣ ମିଳିବନି ମାର୍କେଟରେ। ବାଣ କୋଉଠି ମିଳିବନି। ଝରଝରି ଏଉଠୁ ନେବା ଝାଡ଼ୁ। ଏ ଝାଡ଼ୁ ଦେଖ, ଏଉଠୁ ଝାଡ଼ୁ ନେବା। ଝାଡ଼ୁ ଦୋକାନରେ କିଛି ନହେଲେ ଝାଡ଼ୁ ତ ନେଇକି ଯିବାକୁ ପଡ଼ିବ।
झाड़ू झाड़ू कितने का है?
60 रुपया। झाड़ू मिलेगा, झाड़ू सबका हाथ पे झाड़ू। यहाँ पे चले पावदानी। ओ जी।
20 और 20।
10 का 10।
दिए 10 का 10।
10 का 10, तेरा नहीं देंगे।
पाँच दिए नहीं लगे, ऐसे लगे कितने ही देंगे?
कैसे दिया?
ज्यादा नहीं देता है। हेलो, कहाँ है तू? कहाँ है? जहाँ दिया बिकता है ना, वहाँ आ जा।
5, 10 कम ही लग रहा है।
ପୁଅ ଶଙ୍ଖ ଫୁଙ୍କା ଆରମ୍ଭ କରିଦେଲା।
ଚାରିକର ଦିଟା ଦିଟା ଦୁବ ଥୋଇଦେ, ତା ମଝିରେ ଗୋଟେ ଗୋଟେ ଫୁଲ ଥୋଇଦେବୁ, କୋଳି ପତ୍ର ଥୋଇଦେବୁ, ଭଲ ଦେଖାଯିବ। ହଁ, ତା ଉପରେ ଖରୁ ପଦାକୁ ପଦା। ହଁ। ହବନି, ଛୋଟ ହେଇଯିବ ଦିଟା। ଘଣ୍ଟ ଥିଲା ବାଡ଼େଇବି।
ଫଟୋ ପୁରା ପାଖକୁ ନବୁ। ପୁଷ୍ପାଞ୍ଜଳି ଦିଅ ଠାକୁରଙ୍କୁ। ଦୀପ ସବୁ ଆଡ଼କୁ ରଖିବୁ।
ଏଇଠି ହେଲା ବା ଲେମ୍ବୁ ନୁହଁ, ଲେମ୍ବୁ ଗୋଟେ ପୁଡ଼ିଆ କହିକି ଆଣି ଏଇଠି ଥୋଇ ଦିଅନ୍ତି, ସେ ସାଙ୍ଗେ ଆଉ ଡରିକି ଆଉ ଆସିବନି।
ଆସ, ବାଣ ଫୁଟେଇ ଦିଅ ଭାଇ।
ନେଇଯା, ତଳକୁ ଦେଇଯା, କ୍ୟାଣ୍ଡେଲ ନେଇଯା।
କୋଉଠି ତଳକୁ?
ଓ ସବା ଗେଟ୍ ତଳେ
ଦେଇ ଆସିଲି ବା କ୍ୟାଣ୍ଡେଲ, ଏଇ ଦୀପ। ଆଉ କେତେ ଥର ଦେବି ଗେଟ୍ ଭିତରେ?
ଏଇଆକୁ।
ହଁ।
କ୍ୟାଣ୍ଡେଲ ମହମବତୀ।
ଶାଢ଼ୀ ଦେଖିକି ସେଠି ସବୁ।
ଆରେ ଦେଇକି ତ ଆସିଲି ଦୀପ, ଆଉ କଣ ଦେଇକି ଆସିବି?
ଏକୁ ଦେଇଦେ।
ସେ ତଳେ ବହୁତ ହେଇଗଲାଣି, ଆସିକି ତିନିଟା ଚାରିଟା ହେଇଗଲାଣି।
ହଉ।
ଏତିକି ଦରକାର।
ଏଇଠି ଏଠି ଗୋଟା ଥଉନା।
ହଉ।
ତାପରେ ଥଉନା।
ନା ନା, ନେଇଯା ତଳ ଫ୍ଲୋର।
ବାଣର ପ୍ରକୋପ ଚାଲିଲାଣି ପାରକ ଭିତରେ ବର୍ତ୍ତମାନ। ଆଉ ଗତି ଏ ଜଲ୍ଦି ଚାଲ ଏଇ।
ନେଇଯା। ଓ ତଳ ଥୋଇ ଆସିବୁ।
ପାରକରେ ଫୁଟେଇଲେଣି ଜୋରେ, ଆଉ ତମେ ଫୁଟେଇ ପାରିବନି, ପାରକ ଯାଇପାରିବନି ଆଉ। ତଳେ ଯା ଫୁଟେଇବ।
ଆରେ ବାପା।
ତଳକୁ ଯିବୁ ନା ମାମୁନି, ତଳକୁ
ସିଏ ଜମା ଯିବନି, ସିଏ ବାଣ ଡରେ ଯିବନି, ସିଏ ଏଇଠି ଦେଖିବ। ଚାଲ।
ଆରେ ତଳେ ବା ଦେଇକି ଆସିଲି।
ସେ କଣ ଏକା ସାଙ୍ଗରେ ସବୁ ଜଳେଇଦବ? ଲିପନ, ତୋର କଣ ସରିନି?
ଶାଢ଼ୀ ପିନ୍ଧିଥିଲା ଶାଢ଼ୀଟା।
ବାହାରିଲୁ ଆମେ ବାଣ ଫୁଟିବା ପାଇଁ। ବାଣ ଆଜି ଜୋର ଆଇଛି ଆମ ଘରେ। ଦେଖନ୍ତୁ, ଝରଝରି ଝରଝରି ଧପଧପି ଫୁଟା ଯାଉନୁ, ଫୁଟଉନୁ।
ଚିନ୍ତା କରେ ନା, ତା ପୁଅ ସବୁ ଫୁଟେଇ ଦେବେ ଏକାଥରେ।
ଏଇ କରୁଆ ନିଆଁ ଲାଗିବ ତ?
ଯୋଉ କରୁଆ ନାଗୁଛି ଫୁଟା।
ଧାନ ଧାନ ଧାନ, କୋଉ ଗରା ଫୁଟେଇବା? ହଁ, ସେଇ ଗରା ଫୁଟେଇ ଦେ।
ତୁ ଯାଉନୁ, ତୁ ଫୁଟଉନୁ, ତୁ କଣ ନେଇକି ଗଲେ ଫୁଟେଇବୁ? ତଳେ ଯାଉନୁ, ଫୁଟଉନୁ।
ତମେ ଗଲେ ମୁଁ ଫୁଟେଇବି।
କେମିତି ଖାଲି ଧରିକି ଆମେ ତଳେ ଫୁଟେଇ ଦେବି?
ସେଇଠି ପକେଇବୁ।
ଆଗକୁ?
ହଁ।
ଏ, ମୁଁ ଦୌଡ଼ି ପଳେଇବି ପଛ ସିଆଡ଼େ, ପଛକୁ ହେଇଯାଉ।
ହଁ, କର।
ଦେବି ତ?
ହଁ, ର।
ଆଗ ଗୋରା ପକେଇଦେବି ତମ ଆଡୁ।
ହଁ, ପକା। ହଁ, ଫୁଟଉନୁ।
ପକେଇବି ତ?
ହଁ।
ପକେଇବି ତ ପକ୍କା?
ପକଉନୁ, ବାଣଟା ଫୁଟେଇବୁ ଗୁଡ଼ା।
ସେ ନିଆଁ ବି ଲାଗିବ।
ଏ କଣ ମତେ ଫୁଟଉଛୁ?
ସେ ଜଳିବନି।
ସେ କୁଆଡ଼େ ନୁଚିଲା ଦେଖ, ସେ କୁଆଡ଼େ ନୁଚିଲା ଦେଖ। ଓ ଟେରି।
ଫାଟିଲା ନା ପକେଇ?
ଏଗୁଡ଼ା ସବୁ ତଳେ କରନ୍ତି, ଉପରେ।
ନା, ହ୍ୟାପି ଦିୱାଲି ଆଣ୍ଟି। ହଁ। ସର୍ଟ ବନେଇବି।
ହାପି ଦିୱାଲି, ଦିୱାଲି ଦିୱାଲି ମୁବାରକ।
ଦିପାବଳୀ ମୁବାରକ। ସକାଳୁ କଣ କଲ? ସକାଳୁ ତ ଆରମ୍ଭ।
ସକାଳ ଏଇ ଘାଙ୍କଟା ଅଲଗା ରକମର।
ନାଇଁ, ଏଇଟା ଡ୍ରେସଟା ଭଲ।
ବାଣ ଫୁଟଉନା। ଫୁଟା। ଆମର ସରିଗଲାଣି ବାଣ, ଆଉ ସରିବା ସରିବା ଅବସ୍ଥାରେ ରହିଲାଣି। ଆଉ ଦି ଚାରିଟା ଖଣ୍ଡ ବାଣ ଅଛି।
କହିବ ଯଦି ଉପରୁ ମଗଉଛି।
ଆହୁରି ବାଣ ଅଛି। ଏଠି ଆମର ବାଣ ଦୋକାନ ଲାଗିଛି। 10 କା ପିସ୍, 10 କା ପିସ୍, 10 କା ପିସ୍। ଆଉ ବାଣ ଏଥିରେ ଅଛି। ଏ ବାଣ ଭରି ପଡ଼ି ଅଛି, ବ୍ୟାଗରେ ବି ଭରି ପଡ଼ିକି ଅଛି। ଯିଏ ନେବା କଥା ନିଅ, ବିକି।
ମୁଁ ବିକିଦେଲେ ହୁଅନ୍ତାନି?
ଫୁଟାଅ। ଆହୁରି ବୁଣା ଫୁଟା ହଉଛି। ଦେଖନ୍ତୁ, ଫୁଟଉଛନ୍ତି ଗଳିରେ କେହି ନାହାନ୍ତି, ତୋରି ଏକଲା। ଲାଇଟ୍ ନାହିଁ।
ये गली में शान मान ସାନ୍ ମୁହଁ ଜଳାଉନା।
ବୋଲେ।
ତମେ ଡରେଇ ଦିଅ।
ମୁଁ ତୁ ମହମବତୀ, ଏଇ ମହମବତୀଟା ଦେଖା। ହଁ, ମହମବତୀ ସେଠି ଥୋଇ ଦେଇକି ଲଗା। ହଁ, ସେ ନଗେଇ ଫୁଟେଇବି। ଭୀଷଣ ବାଣ ଫୁଟିବାର ବ୍ୟବସ୍ଥା ଚାଲିଛି। ମୋ ଝିଅ ଏଠି ମହମବତୀଟା ନଗେଇ ପାରୁନୁ, ତୁ କି ବାଣ ଫୁଟେଇବୁ? ଏଇ ତୋତେ କହୁଛି ଆରି ଉପରେ ଥଉନୁ, ଆରି ଉପରେ ଥୋଇବି, ସେ ଜଳିଲା ବେଳକୁ।
ଆ ଭିତରେ ଯା, ଆ ଭିତରେ ଯା, ଆ ଭିତରେ ଯା।
ଦିୱାଲିର କାର୍ଯ୍ୟକ୍ରମ ଚାଲୁ ହେଉଛି। ଚକୁଳି ପିଠା, ବାଣ ଫୁଟା ସରିଲା, ଚକୁଳି ପିଠା, ଡାଲମା, ପୁରୀ ଖିଆ ହବ।
ପୁରୀ ନୁହଁ।
ଆଉ?
ବରା।
ବରା। ଆମେ ଦିୱାଲି ବହୁତ ଖୁସି ଅନୁଭବ କଲୁ, କିନ୍ତୁ ବାଣ ଫୁଟେଇଲା ମଧ୍ୟ ମୋ ହାତ ଫୁଟି ଯାଇଛି।
ହାତ ବି ଫୁଟେଇ ଦେଲି। କାରନାମା ମୁଁ କହୁଛି ଯଦି ବହୁତ ନା, ନା, ନା,
ଜାଣି ଶୁଣିକି ଆମେ ଗଲତି କରିଛୁ, ଜାଣି ଶୁଣିକି ଆମେ ଗଲତି କରିଛୁ, ଆଉ ଯାହା ଫଳରେ କି ଆମେ ଭୋଗିଛୁ। ଆମେ କାହା ଦୋଷ ଦେଇପାରିବୁନୁ। ବାଣ ଫୁଟେଇବାଟା ନିୟମ ନଥିଲା, ବାଣ ଆମେ ଫୁଟେଇଲୁ। ଫୁଟେଇଲୁ କ'ଣ, ଝରଝରି ଫୁଟଉ ଫୁଟଉ ହାତଟି ପୋଡ଼ିଯିବାରୁ ଆମ ବାଣ ସବୁ ରହିଗଲା, ସବୁ ଗଚ୍ଛିତ ହେଇକି ଆର ବର୍ଷକୁ କିଛି ଫୁଟେଇ। ଏତେ ଫୁଟେଇଲେ ପଲ୍ୟୁସନ୍ ବେଶୀ ହେଇଯିବ। ଟିକେ ଅଳ୍ପ ଟିକେ ଫୁଟେଇ ଦେଲୁ।
ତମେ ଫୁଟେଇ ଦେଲେ କଣ ପଦାକୁ?
ଆଉ ଲୋକମାନେ ତ ମାନୁନାହାନ୍ତି। ଯିଏ ହେଲେ ଆଣିଦେଲୁ ଯେତିକି, ଅଧା ଖର୍ଚ୍ଚ କଲୁ, ଅଧା ରଖିଲୁ। ଆଉ କ'ଣ ଫୁଟେଇବା, ଧୀରେ ଧୀରେ ଫୁଟେଇବା। ବାଣ ଚାଲିଛି ଦେଖ, ଗୋଟ ଫଟାକା ଇଏ। ओए, मेरे ऊपर डाल रहा है। ओए, टाइट।